୨୦୧୪ ଆନନ୍ଦପୁର ଆଜାଦ୍ ଶବର ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ୨୦୧୪ ଜାନୁଆରୀ ୩ ତାରିଖରେ ଆଜାଦ୍ ଶବରକୁ ଦୁଇ ଅଭିଯୁକ୍ତ ନନ୍ଦିଆ ଓ ଅର୍ଜୁନ ଶବର ହତ୍ୟା କରିଥିଲେ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ ୨୦,୦୦୦ ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଦଲକି ଗାଁର ଆଜାଦ୍ ଶବର ଓ ଦୁଇ ଅଭିଯୁକ୍ତ ନନ୍ଦିଆ ଏବଂ ଅର୍ଜୁନ ଶବର ଜଙ୍ଗଲଜାତ ଦ୍ରବ୍ୟ ବ୍ୟାପାର କରିଥାନ୍ତି। ମହୁ ବିକ୍ରି ବିବାଦକୁ କେନ୍ଦ୍ର କରି ନନ୍ଦିଆ ଅର୍ଜୁନ ଏକ ଗାମୁଛାରେ ଆଜାଦ ବେକକୁ ଚାପି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡର ସାକ୍ଷୀ ଚନ୍ଦନ ଶବରର ଏତଲା କ୍ରମେ ଘସିପୁରା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିଲା।
ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ପ୍ରୟଜିତ ରାଉତ ଏକ ରାୟ ପ୍ରକାଶ କରିଛନ୍ତି। ଏହି ରାୟ ପ୍ରକାଶରେ ଆକ୍ୟୁଜ୍ ନନ୍ଦିଆ ଶବର ଆଉ ଅର୍ଜୁନ ଶବରକୁ ଆଜୀବନ କାରାଦଣ୍ଡ ହେଇଛି ଓ 25,000 ଟଙ୍କା ଜରିମାନା କରିଛନ୍ତି। ସେଇ 25,000 ଟଙ୍କା ଜରିମାନାରେ ତାକୁ ଆଦାୟ କରି ଭିକ୍ଟିମକୁ ପ୍ରଦାନ କରିବା ପାଇଁ ଆଦେଶ ଦେଇଛନ୍ତି।